ଠିକ୍ ଠାକ୍ ଚାଲିଛି ତ
ଗାଡ଼ି ଗଡୁଛି।
ଭାଇ? ଯେତେ ବାଟ ତମ ଆଖି ପାଉଛି ସବୁ ଗୁଡ଼ାକ ଆମ ଜମି। ଭାଗ୍ୟବଶତଃ ବର୍ତ୍ତମାନ ପାଇଁ ଜମି ଗୁଡ଼ାକ ଅନ୍ୟ କାହା ହାତକୁ ପଳେଇଛି। ସବୁ ଆଖୁ ଚାଷ ଯଦି ଆମର ଜେଜ ଅମଳରୁ, ଜେଜ ବାପ ଅମଳରୁ ହଉଥିଲା, ଏବେ ବର୍ତ୍ତମାନ ଏ ଜମି ଗୁଡ଼ା ଆଉ କିଏ ନେଇଯାଇଛି।
ଆଜି ଭାଇ ପ୍ଲାନିଂ ଥିଲା ଆମର ଆସିବା ପାଇଁ ଯାଜପୁରର ରତ୍ନଗିରି, ଉଦୟଗିରି ଆସିଛୁ। ମୁଁ ଆସିଛି, ସ୍ୱାଧୀନ ଆସିଛି, ଆଉ ଜୟଦେବ ଆସିଛି, ମିଲନ ଆସିଛି। ବର୍ତ୍ତମାନ ପାଇଁ ଆମେ ଯାଉଛୁ ବର୍ତ୍ତମାନ ରତ୍ନଗିରି। ରତ୍ନଗିରି ଯିବା ବାଟରେ ରହିଛୁ। ସେ ଯାଇଛି ପେଟ୍ରୋଲ ପକାଇବା ପାଇଁ ଗାଡ଼ିରେ। ପେଟ୍ରୋଲ ପକାଇବା ପାଇଁ ଆସିଲେ ଆମେ ଯିବୁ। ଆପଣମାନେ ଦେଖିପାରୁଥିବେ, ପଛ ପାଖରେ ଦେଖାହେଉଛି ବହୁତ ବଡ଼ ପାହାଡ଼ ଗୋଟେ। ରଜ ସମସ୍ତଙ୍କର କେମିତି କ'ଣ କଟିଲା ସମସ୍ତେ ଟିକେ କମେଣ୍ଟରେ କହିବେ, ଆଉ ସମସ୍ତଙ୍କୁ ହାପି ରଜ। ଚାଲନ୍ତୁ ଦେଖିବା ସବୁ ଦୋକାନ ସବୁ କ'ଣ ଧରିକି ଆସିଲାଣି, ଲିଚି, ପାଣି ବୋଟଲ। ହଁ, ସେଇଟା ବି ସତ କଥା, ଖରା ଦିନ ଆସୁଛି। ସେଇଠି ରଖିନି, ଗଳି ପଡ଼ିବ। ଆରେ ମୁଁ ଯଦି ପୋଲକୁ ହଲେଇ ଦେବି ଗଳି ପଡ଼ିବ, ଦେଖିବୁ। ଏଇଟା ହଲୁନି ପୋଲଟା। ଦେବତାକୁ ଲିଚି ଫିଚି ନେଇକି ଆସିଲେଣି, ସେଥିପାଇଁ ସେ ଦେବତାକୁ ବହୁତ ପରିଶ୍ରମ କରିକି ଲିଚି ଫିଚି ନେଇକି ଆସିଛନ୍ତି। ଦେଲୁ ଗୋଟେ ଷ୍ଟ୍ର ଦେଲୁ। ଆଉ ଦୁଇ ଜଣ ଯାଇଛନ୍ତି, ମିଲନ ଆଉ ସ୍ୱାଧୀନ ଯାଇଛନ୍ତି ତେଲ ପକାଇବା ପାଇଁ ଗାଡ଼ିରେ। ତେଲ ପକେଇ ଆସନ୍ତୁ। ଗାଡ଼ିରେ ପକେଇବା ଯାଇଛନ୍ତି ନା ନିଜେ ପକେଇବାକୁ ଯାଇଛନ୍ତି? ମିଲନ ବାବୁ, ନିଅନ୍ତୁ ଲିଚି ଗୋଟେ ନିଅନ୍ତୁ, ପିଇ ଦିଅନ୍ତୁ।
ଆଜ୍ଞା ସାର୍।
ଆମେ ଜାଣିଛୁ ଆପଣ ବହୁତ ପରିଶ୍ରମ କରୁଛନ୍ତି। ସ୍ୱାଧୀନ କୁଆଡ଼େ ଗଲେ?
ସ୍ୱାଧୀନ ସାର୍ ଆସୁଛନ୍ତି।
ଇଏ ଆମର ମିଲନ ବାବୁ। ମିଲନ ବାବୁ ବହୁତ ପରିଶ୍ରମ କରୁଛନ୍ତି ଲିଚି ଫିଚି ପିଇବା ପାଇଁ। ବହୁତ ଦେଖୁଛନ୍ତି ତ ଖରା ହେଉଛି, ପିଇବା ପାଇଁ ବହୁତ ପରିଶ୍ରମ କରୁଛନ୍ତି।
ପିଏ ପେନ୍।
ଲିଚି ଗୋଟେ ପିଇ ଦିଅନ୍ତୁ। ଫଟୋ ଫଟୋ କ'ଣ ବାହାଘର ହବ ନା କ'ଣ? ଠିକ୍ ଅଛି, ଠିକ୍ ଅଛି। ରତ୍ନଗିରିରେ ପହଞ୍ଚିଗଲୁ। ତ ବହୁତ ଜାମ୍ ଏଠି, ବହୁତ ଭିଡ଼, ବହୁତ ଲୋକ ଅଛନ୍ତି। ଆମେ ସବୁ ବର୍ତ୍ତମାନ ପାଇଁ ଖରା ଯେତେ ଜୋର ହେଉଛି, ଆମେ କୁଆଡ଼େ ଯିବାକୁ ବି ଚାହୁଁନୁ।
ଆମେ ଅଧଘଣ୍ଟା ବସୁଥିଲା।
ମିଲନ ବହୁତ ତାକୁ ମାନେ ବୋରିଂ ଲାଗୁଛି ଏଠି ଆସିକି, ମୁଁ ମାନୁଛି, ତା ଏକ୍ସପ୍ରେସନ୍ ବି କହୁଛି।
କ୍ଳାନ୍ତ ହେଇଯାଇଛି, କ୍ଳାନ୍ତ।
ଆଉ ଏଇଟା ହେଲା ଆମର ଦେଖନ୍ତୁ ଆମର ବାବାବୁ, ଯିଏକି ଆମ ସ୍ୱାଧୀନ ବାବୁ, ଦେଖନ୍ତୁ ତାଙ୍କ ଇଏ କ'ଣ କିଛି ବୁଝି ହେଉନି। ଆଉ ହେଲା ଇଏ ହେଲେ ଦେବତା, ତାଙ୍କର ସାଙ୍ଗ ଫ୍ରେଣ୍ଡ ସବୁ ଦେଖାଯାଉଛନ୍ତି, ସେ କଥା ହେଉଛନ୍ତି।
Friend, my new friend, new friend
ତାଙ୍କ ନ୍ୟୁ ଫ୍ରେଣ୍ଡ ହଁ, ମୋ ପାଟିରେ ବସି।
Name please.
and her friend Ashish. Ashish ତମ ନା?
ତାପରେ ଯେଉଁ ଖରା ହେଉଛି, ଖରାରେ ଭାଇ ଯିବାକୁ କୁଆଡ଼େ ଇଚ୍ଛା ହେଉନି।
କ୍ୟାମେରାଟା ଏପଟୁ କର। And a new friend Swagatika. We all are enjoying at Ratnagiri. Maybe it's my first time.
ଯାହା ହଉ, ମୁଁ ବି ଯଦି ଇଂଲିଶରେ କହିପାରିଥାନ୍ତି ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିଥାନ୍ତି। ଚାଲନ୍ତୁ ଦେଖିବା, ଭିତରକୁ ଯିବା। ଇଚ୍ଛା ହେଉନି ଯିବା ପାଇଁ, ତଥାପି ବାଧ୍ୟ ହେଉଛି ଯିବା ପାଇଁ, କାହିଁକିନା ପଇସା ଖର୍ଚ୍ଚ କିଛି ଖର୍ଚ୍ଚ ହେଇନି, ଖାଲି 20 ଟଙ୍କା।
ଜୟତୀର ତେଲ ପଡ଼ିଛି ବୋଲି ବହୁତ ଜୋଶ କମିଯାଇଛି ତାର, ଏବେ ଧୀରେ ଧୀରେ କହୁଛି।
ଆରେ ତେଲ ବେଶୀ କିଛି ପଡ଼ିନି, ମାତ୍ର 300-400 ଟଙ୍କା ପଡ଼ିଛି। କିନ୍ତୁ ବହୁତ ବାଟ ଆମେ ବୁଲିକି ଆସିଲୁ। ଆମେ ଯାଜପୁର ପିଲା ହେଇକି, ରତ୍ନଗିରି ଯାଜପୁରରେ ହିଁ ଅଛି, କିନ୍ତୁ ଆମେ ବାଟ ଗୋଟେ ଆମର ବାବୁ ଯିଏ କହିଲେ କି ଏଇପଟେ ବାଟଟା ଅଛି, କିନ୍ତୁ ବାଟଟା ଗୋଟେ ନେଇ ଗୁଗୁଲ ମ୍ୟାପ୍ ଉପରେ ଭରସା କରିକି ଯାଇଥିଲା।
ଗୁଗୁଲ ମ୍ୟାପ୍ ପୁରା ମାର ଦେଇ।
ଗୋଟେ ଆମର ଥିଲା ଗୋଟେ ସେ ଯେଉଁ କ'ଣ ସେ ଗାଁଟା ନା ପଡ଼ିଲା, ସେ ଗାଁ ପାଖରେ ଜଣଙ୍କ ଘରେ ଯାଇ ପଚାରୁଛି ଏଇପଟେ କେଉଁଠି ଅଛି ରତ୍ନଗିରି ବାଟ, କିନ୍ତୁ ସେପଟେ କିଛି ହିଁ ବାଟ ନଥିଲା।
ସେ କହୁଛି ଏଇଟା ଆମ ଘର ବାଟ।
ସେ କହିଲା ଏଇଠୁ ଯାଅ ପଛକୁ 5 କିଲୋମିଟର, ତାପରେ ଯାଇ ଯିବ। ଏମିତି ସିଚୁଏସନ୍ ଆଜି ଫେସ୍ ହେଇଛୁ।
ସେ କହୁଛି ଏଇଠି ଯୋଉପଟେ ଆଇଛ ଏଇଟା ଆମ ଘରକୁ ବାଟ।
ବହୁତ ସମୟ ଲାଗିଲା ଆସିବା ପାଇଁ ରତ୍ନଗିରି। ସେଟା ଦେଖିବା ଭିତରେ ବୁଲିବା କ'ଣ ପାଇଁ ଯାଉଛୁ ଆମେ ଭିତରକୁ, ରତ୍ନଗିରି ଭିତରକୁ ଏଣ୍ଟ୍ରି କରୁଛୁ। ଦେଖାଯାଉ କ'ଣ ହେଉଛି ସିଚୁଏସନ୍। ବହୁତ ଲୋକ ଆସିଛନ୍ତି ବି।
ପଛେ ପଛେ ଆସିବ।
ଭିତରଟା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ଆ ଭିତରେ କେତେ ଲୋକ, ବହୁତ ବି ଖରା ହେଉଛି, ତା ସହିତ ଲୋକ। ଇଏ ମୋର ବହୁତ ଭଲ ସାଙ୍ଗ ଜଣେ ହେଇଗଲେ, ତାଙ୍କ ସହିତ ଆଜି ବହୁତ ଦିନ ପରେ ଦେଖା ହେଲା। ବହୁତ ଦିନ ପରେ ପ୍ରଥମ ଥର ଦେଖା ହେଇଛି, ମିଛ କଥା କହିବନି। ତାପରେ ଦେବତା ବାବୁ କିଛି ଗୋଟେ କ'ଣ କୁହନ୍ତୁ। ତାଙ୍କୁ ହେଲମେଟ୍ ଧରେଇ ଦେଇଛି,
I'm just fully enjoyed with my old friends and some new friends.
New friends. ଚାଲ ସେ ଉପରକୁ ଚଢ଼ିବା ଏବେ, ଚଢ଼ିକି ସେତେ ପର୍ଯ୍ୟନ୍ତ ଯିବାକୁ ପଡ଼ିବ ମୋତେ। ଚେଷ୍ଟା କରିବି ଚଢ଼ିବା ପାଇଁ, ମୋଟା ଲୋକଟା ନା, ଚଢ଼ିପାରିବି ନା ଚଢ଼ିପାରିବି, ଚେଷ୍ଟା କରିବା। ଭିଉଟା ବି ଆପଣମାନଙ୍କୁ ଦେଖାଉଛି, ହେଲା ରତ୍ନଗିରିର ପୁରା ଭିଉଟା। ବହୁତ ଲୋକ। ଉପରକୁ ତ ଚଢ଼ି ଆସିଲି, ଚାଲ ଯିବା ଆଗକୁ ବୁଲିବା। ମିଲନ ଆଉ ବାବୁ କୁଆଡ଼େ ଗଲେ କାହିଁ ଦେଖାଯାଉନାହାନ୍ତି, ଆଗରୁ କୁଆଡ଼େ ଅଛନ୍ତି। ମିଲନ ବାବୁ ଏତେ ଛିଡ଼ା ହେଇଛନ୍ତି। ସାର୍ ଏଠି କ'ଣ ଦେଖୁଛନ୍ତି? ଆରେ ଡେଇଁବନି, ଯାହା କରୁଛ କର, ଡେଇଁବନି। ଏତେ କ'ଣ ପାଇଁ, ଜୀବନ ଅଛି ତ ସବୁ କିଛି ଅଛି।
ଭାଇ କମ୍ପାନୀ ଦେଲା 3 ଜଣ ଡେଇଁବା ପାଇଁ ପ୍ଲାନିଂ 7 ଫିଟ୍
ନା ନା, ତିନି ଜଣ ଜମା ଚେଷ୍ଟା କର ନା। ଦେଖ ତ ଇଏ ଯେତେ ଫୁଟ ତଳକୁ, ତଥାପି ଏଇଟା କେତେ ଫୁଟ ହେବନି? 20 ଫୁଟ 25 ଫୁଟ ହେବ,
100 ଫୁଟ ନା
କେତେ 15 ଫୁଟ ହେବ। ତାହେଲେ ମୋର ଫୁଟଟା ବୋଧେ ମୋର ଗୋଟେ କିଲୋମିଟର ହିସାବରେ ମାପୁଛି। ଏଠି ଏ ତିନି ଜଣ ପ୍ଲାନିଂ କରୁଛନ୍ତି କିଏ କେତେବେଳେ ଗଳି ପଡ଼ିବ, କେମିତି ଯିବ, ଆମ୍ବୁଲାନ୍ସରେ ଯିବ କି ବାଇକ୍ରେ ଯିବ। ଦେଖନ୍ତୁ ଆମ ବାବୁ କ'ଣ କହୁଥିଲେ, ବାବୁ କ'ଣ କହିବେ ଆପଣ?
ନାଇଁ, ସେ କହୁଥିଲା ଖରାପ ଅଶ୍ଳୀଳ ଭାଷା କହିବ ବୋଲି, ମୁଁ ତା ମନା କଲି କହିବା।
ନା, ଅଶ୍ଳୀଳ ଭାଷା କହିଲେ ଭିଡ଼ିଓଟିରେ ବହୁତ ଜନସାଧାରଣ ଦେଖିବେ, ଛୋଟ ଛୋଟ ପିଲା ଦେଖିବେ। ଆପଣ ମୁଁ ଜାଣିଛି ଆପଣଙ୍କର କ୍ୟାରେକ୍ଟର ସେଇଆ, ଆପଣ ଅଶ୍ଳୀଳ ଭାଷା କହିପାରନ୍ତି, କିନ୍ତୁ ସେମିତି କହିବାକୁ ଚେଷ୍ଟା କରନ୍ତୁ, ଛୋଟ ଛୋଟ ପିଲା ଦେଖିବେ।
ଏକ୍ସପିରିଏନ୍ସ ପ୍ରବଳ ନା।
ଆଜି ଆମେ ଆହୁରି ବହୁତ କିଛି ପିଲାଙ୍କୁ ଆମେ ମିସ୍ କରୁଛୁ, ଯେ କି ଆମମାନଙ୍କ ସହିତ ସେ ଛୋଟବେଳୁ ବଢ଼ି ଆସୁଥିଲେ।
ଚନ୍ଦନ, ଗୁଡୁ, ସ୍ପେଶାଲି
ଯେ ଗୋଟେ ହେଲେ ଦୁବାଇ ପଳେଇଛନ୍ତି, ସେ ଦୁବାଇ ଯାଇଛି କେବଳ ତା ନାଁକୁ ରୋଶନ କରିବା ପାଇଁ।
ପାପୁନିକୁ ମିସ୍ କରୁଛୁ ପୁରା, ପାପୁନିକୁ ବହୁତ ମିସ୍ କରୁଛୁ ବୁଝିଲୁ।
ସ୍ପେଶାଲି ପାପୁନିକୁ ମିସ୍ କରାହେଉଛି ଏଠି ବେଶୀ, ଚନ୍ଦନକୁ।
ଆଉ ବେଶୀ ବେଶୀ ଚନ୍ଦନକୁ ବହୁତ ମିସ୍ କରୁଛୁ।
ଆଉ ଜଣକୁ ମିସ୍ କରିବି ବୋଲି ଭାବୁଥିଲି, କିନ୍ତୁ ସିଏ ମୋତେ କିଛି ଦିନ ପୂର୍ବରୁ ଧୋକା ଦେଇଛି, ଆଉ ମିସ୍ କରୁନି, ଯିଏକି ଆମ ଅବିନାଶ ଷଡ଼ଙ୍ଗୀ ଗୁଡୁ, ବୁଝିଲେ, ସେ କିଛି ଦିନ ପୂର୍ବରୁ ଧୋକା ଦେଇଛି।
ଆଉ ବାକି ରହିଲା ଦୀକ୍ଷିତ, ଆଉ ଦୀକ୍ଷିତ
ସିଏ ଆଜି ଯାଇଛନ୍ତି କି ଟିକେ ମିଠା ଖାଇବା ପାଇଁ ବହୁତ ବାଟ।
ବାକି ଦୀକ୍ଷିତ ଛତିଆକୁ ମିସ୍ କରୁଥିଲେ ଏତେ ମାତ୍ରାରେ ନୁହେଁ, ଏତେ ମାତ୍ରାରେ ଚନ୍ଦନକୁ ମିସ୍ କରୁଛୁ,
ଏତେ ମାତ୍ରାରେ ମିସ୍ କରୁନୁ, କାହିଁକିନା ସେ ଦୁଇଟା ସେଇଭଳିଆ, ଏତେ ମାତ୍ରା ମିସ୍ ବି କରିହେବନି।
କାହିଁକିନା ତାଙ୍କର ଦୁନିଆରେ
ଫାଇନାଲି ଭିଡ଼ିଓ ଦେଖିଲେ ଫାଇନାଲି ମାରିବେ ଦୁଇଟା। ଭାଙ୍ଗି ଚଢ଼ିକି ବହୁତ ବଡ଼ କାମଟେ ମୁଁ କରିଛି, ଅପରାଧ କରିଛି ଏଇଟା।
ଅପରାଧ କରିଛୁ,
ଠିକ୍ ଅଛି ତାହେଲେ,
ଏଥିପାଇଁ ଜେଲ ଦଣ୍ଡ ବି ଭୋଗିପାର 6 ମାସ ପାଇଁ।
ଏତେ ଦିନ ତାହେଲେ ଭୋଗିବାକୁ ପଡ଼ିବ, ତାହେଲେ କିଛି ଭୋଗିବାକୁ ପଡ଼ିବ, ତାହେଲେ ଆଉ କିଛି ଭାଙ୍ଗିବାନି। ଚାଲ ବୁଲିବା, ଖେଳିବା, ଖେଳିବା ପାଇଁ ତ କିଛି ନାହିଁ।
ସୁନା ପିଲା ଚୁପଚାପ ସୁନା ପିଲା ଭଳିଆ ଆମେ ଏଠି ବୁଲି ବାଲି ପଳେଇବା, କିଛି ଅପରାଧ କରିବାନି।
ଠିକ୍ ଅଛି। ବହୁତ ଲୋକ ଏଇ ଜାଗାରେ କ'ଣ ଏମିତି ଅଛି କି ସବୁ ଲୋକ ପ୍ରାୟତଃ ଏଠି ସେଲ୍ଫି ନେଉଛନ୍ତି କି ଫଟୋ ଉଠାଉଛନ୍ତି କିଛି ନା କିଛି। ଆମ ବାବୁକୁ ଦେଖନ୍ତୁ, ଆମ ମିଲନକୁ ଦେଖନ୍ତୁ, ଦୁଇ ଜଣ ବର୍ତ୍ତମାନ ବହୁତ ମାନେ ସଂଘର୍ଷ କରୁଛନ୍ତି ଜୀବନ ଫଟୋ ଦୁଇ କପି ପାଇବା ପାଇଁ।
ସ୍ମାଇଲ୍ ପ୍ଲିଜ୍।
ବାବୁଙ୍କର ସ୍ମାଇଲ୍ ଦେଖନ୍ତୁ, ସତେ କି ତାଙ୍କର ସ୍ମାଇଲ୍ ପୁରା କାଚ।
ଆଉ ଦାନ୍ତ ଦେଖେଇଦେଲୁ ୟାର। ଆଉ ତୁ କହୁଛୁ ସ୍ମାଇଲ୍ କରିବି, ସ୍ମାଇଲ୍ ବୋଲି କ'ଣ ତୁ ଯେତିକି ଦାନ୍ତ ଦେଖେ ଛତି।
ଇଏ ହେଲେ ମିଲନ ବାବୁ। ଆଉ ଜିତୁ ବାବୁ ଏଠି ପୁରା ବହୁତ ଟେନସନ୍ରେ ଅଛନ୍ତି। ସେ ଭାବୁଛନ୍ତି ଆମେ ଏଇଟା କେଉଁ ଗୁମ୍ଫାକୁ ପଶି ଆସିଛୁ। ପଳେଇବା ଘରକୁ, ବର୍ଷା ଆସିଲାଣି, ବହୁତ ବେଳ ବି ହେଇଗଲାଣି, ଏବେ ଘରକୁ ଯିବା ବେଳ ଟାଇମ୍ ଆସିଗଲା। ଦେବତା ବାବୁ ଦେଖନ୍ତୁ ଦି ଦିଟା ହେଲମେଟ୍ ଧରିକି ବୁଲୁଛନ୍ତି। ପରିଶ୍ରମୀ ଲୋକଟା ଦି ଦିଟା ହେଲମେଟ୍ ଧରିଛି।
ସରିଗଲା। ବର୍ତ୍ତମାନ ମିଲନ ଆମର ଯାଉଛୁ ବାଇକ୍ ଆଣିବା ପାଇଁ।
ଫାଇନାଲି ଓଭର।
ସିଏ ସେପଟରେ ପଳେଇଲେ, ସେକେଣ୍ଡ ଗେଟ୍ ବାଟେ ପଳେଇଲେ।
ସର୍ଟକଟ୍ରେ ପଳେଇଲେ, ଆଉ ଚାଲି ପାରୁନାହାନ୍ତି, ଚାଲି ଚାଲି ତାଙ୍କ ଅବସ୍ଥା ଢିଲା।
ସେକେଣ୍ଡ ଗେଟ୍ ବାଟେ ପଳେଇଲେ, ସେ ରୋଡ଼ରେ ଥିବେ, ଆମେ ଏପଟେ ଯିବୁ, ବାଇକ୍ ନେଇ 2 ଯିବୁ। ଆଉ ବୁଲାବୁଲି ହେଇଗଲା। ଚାଲ ଏବେ bye bye Ratnagiri.
Bye bye Raja also, Raja special.
Raja ବି ସରିଗଲା।